ହରି ଓମ୍। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହ ରସିକା ଭୁବି ଭାବୁକାଃ। ॐ ଊନବିଂଶୋऽଧ୍ୟାୟ। ଶ୍ରୀସୁତ ଉବାଚ। ସୁତ କହନ୍ତି ଅନୁରାଗେ ଶୌନକ ଆଦି ଋଷି ଆଗେ, ସେ ମହୀପତି ପରୀକ୍ଷିତ ଚିନ୍ତି ନିଗମ ଦୃଢ଼ ଚିତ୍ତ। ଏକାନ୍ତେ ବସି ବିଚାରଇ ନିନ୍ଦିତ କର୍ମ କଲି ମୁହିଁ। ଅର୍ଜିତ କର୍ମ ବଶ ହୋଇ ଗୁରୁ ଯେସନ ଶିକ୍ଷା ଦେଇ। ଅନ୍ୟାୟ ପ୍ରାଣୀଙ୍କ ବ୍ୟବହାରେ କୁକର୍ମ କଲି ଏ ସଂସାରେ। ନିର୍ଦ୍ଦୋଷ ବ୍ରାହ୍ମଣର ଗଳେ ସର୍ପ ଆରୋପି ଧନୁ ହୁଳେ। ନିଶ୍ଚଳ ଯୋଗେ ତାର ଧ୍ୟାନ ନ ଜାଣି ହୋଇଲି ଅଜ୍ଞାନ। ଦ୍ୱିଜେ ଅବଜ୍ଞା ମନେ କଲି ନିକଟେ ମରଣ ଲୋଡ଼ିଲି। ଏ ପାପ ବିନାଶନ ହେତୁ ବେଗେ ବିଧାତା ମତେ ଚିନ୍ତୁ। ଏ ପାପ କଲି ଦୃଢ଼ ଚିତ୍ତେ ଏ ଦେହ ଧରିବି କେମନ୍ତେ। ଏକଥା ଶୁଣି ମୁଁ ଯେମନ୍ତେ କେବେ ହେନ କଳ୍ପଇ ଚିତ୍ତେ। ବ୍ରାହ୍ମଣ କୁଳ କୋପାନଳ ଏ ମୋର ରାଜ୍ୟ ଧନ ବଳ। ଆତ୍ମାର ସଙ୍ଗେ ଦହୁ ମତେ ଏ କର୍ମ ନ କରି ଯେମନ୍ତେ। ଗୋରୁ ବ୍ରାହ୍ମଣଙ୍କୁ ହିଂସନେ ଦୁର୍ବୁଦ୍ଧି ନ ସ୍ଫୁରୁ ମୋ ମନେ। ଏମନ୍ତ ବିଚାରି ବିଷାଦେ ବୃତ୍ତାନ୍ତ ଶୁଭେ ଜନପଦେ। ଉରଗ ବ୍ରାହ୍ମଣର ଗଳେ ରାଜା ଯେ ହେଳେ ଧନୁ ହୁଳେ। ତାର ବାଳକ ଶାପ ଦେଲା ତକ୍ଷକ ଦଂଶିବ ବୋଇଲା। ସପତ ଦିନ କୋପାନଳେ ରାଜାଙ୍କୁ ଧ୍ୱଂସିବ ଏ ବଳେ। ଏମନ୍ତେ ଜନ ମୁଖୁ ଶୁଣି ମନ ଆନନ୍ଦେ ନୃପମଣି। କହଇ ମତେ ସର୍ପ ଖାଉ ଏ ମୋର କୂଳେ ପାପ ନହୁ। ଯେମନ୍ତେ ଇହ ପରଲୋକେ ମରଣେ ନ ପଡ଼ଇ ଦୁଃଖେ। ଏମନ୍ତେ ନିଶ୍ଚୟ ବିଚାରି ମନେ ଚିନ୍ତିଲା ନରହରି। ଗୋବିନ୍ଦ ପାଦ ପଦ୍ମ ତଳେ ଚିତ୍ତ ନିବେଶୀ ଗଙ୍ଗା ଜଳେ। ଶ୍ରୀକୃଷ୍ଣ ଚରଣ ତୁଳସୀ ପାଦ ଉଦକରେ ଯେ ମିଶି। ଅତି ପବିତ୍ର ବହେ ବାରି ଉଭୟ ଲୋକ ପାପ ହାରି। ପ୍ରାଣୀଙ୍କ ପ୍ରାଣ ତ୍ୟାଗ କାଳେ କେବା ନ ବସେ ତାଙ୍କ ତୁଳେ। ସେ ପଣ୍ଡୁ ବଂଶେ କାର୍ତ୍ତିକର ସକଳ ରାଜା ମଧ୍ୟେ ବର।
ସେ ବର ନଦୀ ତୀରେ ଯାଇ ଚିତ୍ତେ ଗୋବିନ୍ଦ ପାଦ ଧ୍ୟାଇ, ବିଷୟ ସଙ୍ଗ ଦୂର କରି ଅନ୍ନ ଉଦକ ପରିହରି, ମୌନ ବ୍ରତେ ସେ ନିଶ୍ଚଳେ ଶିର ନିବେଶୀ ଗଙ୍ଗା ଜଳେ। ସେ କଥା ଶୁଣି ମୁନି ଜନେ ଯେ ଅବା ଥିଲେ ଗିରିବନେ, ନିଜ ନିବାସ ଉପେକ୍ଷିଲେ ହସ୍ତିନା ନବରେ ମିଳିଲେ। ଯେ ଅବା ଥିଲେ ଯେଉଁ ଦେଶେ ରାଜାଙ୍କୁ ଦେଖିବାର ଆସେ, ସଙ୍ଗତେ ଘେନି ଶିଷ୍ୟଗଣ ଅପରେ ଅନେକ ବ୍ରାହ୍ମଣ। ତାଙ୍କ ମହିମା କେବା କହେ ତୀର୍ଥ ପବିତ୍ର ତାଙ୍କ ଦେହେ। ଅତ୍ରି ବଶିଷ୍ଠ ଅରିଷ୍ଟ ନେମି ଚ୍ୟବନ ଭରଦ୍ୱାଜ ଘେନି, ଭୃଗୁ ଅଙ୍ଗିରା ପରାଶର ଉତଥ୍ୟ ଗାଧିର କୁମର, ଇନ୍ଦ୍ର ପ୍ରମଦ ମେଧାତିଥି ଦେବଳ ଅଷ୍ଟସେନ ଜ୍ୟୋତି, ସୁବାହୁ ଭରଦ୍ୱାଜ ଶିଷ୍ୟ ଗୌତମ ମୈତ୍ରେୟ କବସ, ପିପ୍ପଳାୟନ ସର୍ବମୁନି ବ୍ୟାସ ନାରଦ କୁମ୍ଭଜନୀ। ସକଳ ଋଷି ଏକ ମେଳେ ମିଳିଲେ ଜାହ୍ନବୀର କୂଳେ। ତାହାଙ୍କୁ ଦେଖି ପରୀକ୍ଷିତ କପାଳେ ଦେଇ ବେନି ହସ୍ତ, ବନ୍ଦିଲେ ମୁନି ଗଣ ପାଦେ ଆନନ୍ଦେ ଅଶ୍ରୁ ଗଦ ଗଦେ। କର ଅଞ୍ଜଳି ଶିରେ ଦେଇ କହଇ କୃତ୍ୟ କୃତ୍ୟ ହୋଇ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ରାଜବାଚಂ। ରାଜାଙ୍କ ମଧ୍ୟେ ମୋ ଜୀବନ ନିଶ୍ଚେ ଜାଣିଲି ଧନ୍ୟ ଧନ୍ୟ। ମୋହର ପ୍ରାଣ ତ୍ୟାଗ କାଳେ ମହତ ଜନ ବିଜେ କଲେ। ବ୍ରାହ୍ମଣ ପାଦ ଯହିଁ ଥୋଇ ସେ ସ୍ଥାନୁ ପାପ ଦୂରେ ଯାଇ। କ୍ଷତ୍ରିୟ ସ୍ୱଭାବ ଏମନ୍ତ ଆଗମ ନିଗମ ଉକତ, ଯେହା ଲଙ୍ଘେ ଦୁଷ୍ଟପଣେ ଦୂଷିତ ହୋଇ ତତକ୍ଷଣେ। ସେ ବିପ୍ର ଆସି ଯାର ପାଶେ ବସନ୍ତି ମନର ସନ୍ତୋଷେ, ତାହାର ଭାଗ୍ୟ କି କହିବା ଯାହା ନ ପାନ୍ତି ସୁର ଦେବା। ସର୍ବ ବିଷୟ ଦୂରେ ତେଜି କୃଷ୍ଣ ଚରଣ ଚିତ୍ତେ ଭଜି। ତୁମ୍ଭେ ଅଶେଷ ବ୍ରହ୍ମ ଋଷି ମିଳିଲେ ମୋର ପାଶେ ଆସି। ବ୍ରାହ୍ମଣ ଶାପ କୋପାନଳେ ଏ ମୋର ନିଜ କର୍ମ ଫଳେ। ଯେ କୃଷ୍ଣ କଲେ ସଂସାରେ ତରଇ ତମ ମାୟା ଘରେ। ତୁମ୍ଭର ଅନୁଗ୍ରହେ ସେବି ପ୍ରସନ୍ନ ହେଉ ଗଙ୍ଗା ଦେବୀ। କୃଷ୍ଣ ଚରଣେ ମତି ହେଉ କାଳ ତକ୍ଷକ ବା ଖାଉ। ତେଣେ ସଂଶୟ ନାହିଁ ମୋର ସକଳେ।
କୃଷ୍ଣ କଥା ସାର। କୃଷ୍ଣ ବିଷୟେ ହେଉ ମତି, ତାର ସେବକ ସଙ୍ଗ ଗତି। ମୋହର କର୍ମ ଫଳ ନେଇ ଜନ୍ମ ହୋଇବି ଯହିଁ ତହିଁ। ରହି କୃଷ୍ଣର ଦାସ ପଣି ସେବିବି ଅଭୟ ଚରଣେ। ଏମନ୍ତ ଦିଅ ମତେ ବର, ତୁମ୍ଭ ଚରଣେ ନମସ୍କାର। ଏମନ୍ତେ ମୁନିଙ୍କୁ ଜଣାଇ କୃଷ୍ଣ ଚରଣେ ମନ ଦେଇ। ଜାହ୍ନବୀ ତୀରେ କୁଶ ଶଯ୍ୟା ଶୟନ ଅର୍ଥେ କଲା ରାଜା। ପୂର୍ବ ଦିଗକୁ ଶିର କରି ଉତ୍ତର ମୁଖେ ଦଣ୍ଡଧାରୀ। ଗଙ୍ଗା ଦକ୍ଷିଣ କୂଳେ ଶୋଇ କାରୁଣ୍ୟ ଜଳେ ଦୃଷ୍ଟି ଦେଇ। ଅଶେଷ ଋଷି ଗଣ ମଧ୍ୟେ ଆନନ୍ଦେ ପୁଷ୍ପ ଯେ ବରସେ। ସାଧୁ ଶବଦେ ସ୍ତୁତି କଲେ, ଦୁନ୍ଦୁଭି ନାଦ ବାଦ୍ୟ ମେଳେ। ସେ ମୁନି ଗଣେ ଗଙ୍ଗା କୂଳେ ଥିଲେ ଯେ ପରୀକ୍ଷିତ ମେଳେ। ଗଗନେ ଶୁଣି ସାଧୁ ବାଣୀ ଆନନ୍ଦେ ସର୍ବ ବିପ୍ରମଣି। ସାଧୁ ଶବଦ ଉଚ୍ଚ ସ୍ୱରେ ଦିଗ ପୂରିଲା ଗଙ୍ଗା ତୀରେ। ପ୍ରଜାଏ ଅଶ୍ରୁଗତ ମୁଖେ କହନ୍ତି ଏକ କୁଆରକେ, ଏ ସାଧୁ ରାଜା ବିଚକ୍ଷଣ, ଏକାଳେ ଲୋଭିବ ମରଣ। ଦେଖ ଏହାର ଭାଗ୍ୟ ବଳ, ମୁନିଙ୍କ ମଧ୍ୟେ ଅନ୍ତକାଳ। ଅନେକ ପ୍ରକାର ସେ ଭଣି ମୁନି ସମେତ ସାଧୁ ବାଣୀ। ମୁନି କହନ୍ତି ନୃପବର, କୃଷ୍ଣ ବିଷୟେ ଚିତ୍ତ ତୋର। ପ୍ରବେଶିବା ନୁହେଁ ବିଚିତ୍ର, ଯେଣୁ ତୁ ପାଣ୍ଡବଙ୍କ ଗୋତ୍ର। ଯାର ଆସନେ ସର୍ବ ରାଜା, ଶିରେ ନମନ୍ତି କରି ପୂଜା। ସକଳ ଛାଡ଼ି ହରି ଭାବେ ପଶିଲା ଜନର ସ୍ୱଭାବେ। ଆମ୍ଭ ସକଳ ଏହି ସ୍ଥାନେ ବଞ୍ଚିବା ଗଙ୍ଗା ଜଳ ପାନେ। ଏ ନରପତି ଯେତେ ଦିନ ପ୍ରାଣ ଛାଡ଼ିବ କୃଷ୍ଣ ଧ୍ୟାନେ, ସୁଖେ ଲଭିବ ହରି ଲୋକ, ଯେ ସ୍ଥାନ ବିମୋହ ବିଶକ। ଏ ଭାଗବତ ଯେ ଉତ୍ତମ, ନିଶ୍ଚେ ଲଭିବ ପରଂ ଧାମ। ଏମନ୍ତେ ପ୍ରଜା ମୁଖୁ ଶୁଣି ମୁନି ସମେତ ସାଧୁ ବାଣୀ। ରାଜା ମଣିଲା ସତ୍ୟ ପ୍ରାୟେ, ଚିତେ ନ ରହିଲା ସଂଶୟେ। କୃଷ୍ଣ ଚରଣ ସେବା କଲେ ଅଶେଷ ପ୍ରାଣୀ ମହୀ ତଳେ। ପୂର୍ବେ ଲଭିଲେ ହରି ଭାବ, ଯେ ବ୍ରହ୍ମା ବିଷ୍ଣୁଙ୍କୁ ଦୁର୍ଲଭ। ଦେଖ ମୋହର ଭାଗ୍ୟ ବସୁ, ସର୍ବେ ମିଳିଲେ ସର୍ବଦେଶୁ। ପ୍ରାଣୀ ଯେମନ୍ତେ ଦେହ ଅନ୍ତେ, ସ୍ୱର୍ଗେ ବିବୁଧଙ୍କ ସଙ୍ଗତେ। ବସି କହନ୍ତି ନାନା ଧର୍ମ, ଯେ ବର୍ଣ୍ଣେ ଯେ ବା ନିଜ କର୍ମ। ଯେ ଫଳ ଇହ ପରଲୋକେ, ପ୍ରାଣୀ ଲଭନ୍ତି ଦୁଃଖ ସୁଖେ। ଏମନ୍ତ ଅନୁଗ୍ରହ ଚିତେ ସର୍ବେ ମିଳିଲେ ଆସି ମତେ, ଏହାକୁ ପଚାରିବି ମୁହିଁ ମରଣ ଅନ୍ତର୍ଜଳେ ଥାଇ। ଏବେ କି କୃତ୍ୟ ଅଛି ମତେ କହ ସକଳ ଶୁଦ୍ଧ ଚିତେ। ଏ ଘୋର ସଂସାର ସାଗରେ ମରଣୁ କିବା କରି ତରେ। ଏମନ୍ତେ ଚିନ୍ତି ରାଜ ଋଷି ଶୁକ ମିଳିଲେ ବେଗେ ଆସି। ମହି ଭ୍ରମଇ ଇଚ୍ଛା ସୁଖେ କୃଷ୍ଣର ନାମ ଗାଇ ମୁଖେ। ଲକ୍ଷ୍ୟ ନ ପାରି ଯାରଙ୍ଗ କ୍ଷଣ କ୍ଷଣକେ ନାନା ରଙ୍ଗ। ନିରତେ ନିଜ ଲୋଭେ ତୋଷ ସ୍ୱଭାବେ ଅବଧୂତ ବେଶ। ନିଗୂଢ଼ ଜ୍ୟୋତି ଶୁଭ୍ରବର୍ଣ୍ଣ କାମିନୀ ବାଳକ ବେଢ଼ିଣ। ଷୋଡ଼ଶ ବତ୍ସର ସୁନ୍ଦର ରୂପେ କି ଦେବା ପଟାନ୍ତର। ନିବିଡ଼ ବେନି ଭୁଜ ସାଜେ ସୁନ୍ଦର କପଳ ବିରାଜେ। ଅରୁଣାମ୍ବୁଜ ଚକ୍ଷୁବର୍ଣ୍ଣ ସୁଗ୍ରୀବ କମ୍ଭୁ ସୁଶୋଭନ। ସୁନ୍ଦର ନବ ଗୁଣ ସାଜେ ତୁଙ୍ଗ ବକ୍ଷ ସ୍ଥଳେ ବିରାଜେ। ତ୍ରିବଳି କୁକ୍ଷି ମନୋହର ଆବୃତ ନାଭି ସୁଗଭୀର। ବିବର୍ଣ୍ଣ କେଶ ଦିଗମ୍ବର ବିଭୂତି ଲେପନ ଶରୀର। ପ୍ରଳମ୍ବ ବାହୁ ଜାନୁ ଯାଏ ଦିଶେ ଅମର ବର ପ୍ରାୟ। ଶରୀର ସୁଚାରୁ କୁସୁମ ରୂପେ ତୁଳିତ ନୁହେଁ କାମ। କିଅବା ଦେବା ପଟାନ୍ତର କାମିନୀ କୁଳ ମନୋହର। ଏମନ୍ତ ରୂପ ତାର ଦେଖି ମୁନିଏ ଆସନ ଉପେକ୍ଷି। ଜାଣନ୍ତି ତାହାର ମହିମା, ଜାଣନ୍ତି ତାହାର ଲକ୍ଷଣ। ପରମ ଯୋଗୀ କୃଷ୍ଣ ପୁଣ। ବେଷ୍ଟିତ ଋଷି ଗଣ ମଧ୍ୟେ ସକଳ ପରମ ଆନନ୍ଦେ। ଶୁକ ଆଗମ ଶୁଣି ରାଜା ତକ୍ଷଣେ ଆଣି ଅର୍ଘ୍ୟ ପୂଜା। ବିନୟ ଭାବେ ଦଣ୍ଡଧାରୀ ଚରଣେ ନମସ୍କାର କରି। ସ୍ତ୍ରୀ ବାଳକ ଯେତେ ଥିଲେ ତା ଦେଖି ଭୟେ ବାହୁଡ଼ିଲେ। ରାଜା ପୂଜିଲା ମନ ତୋଷେ କୃଷ୍ଣ ବସିଲେ ରାଜା ପାଶେ। ଶଶାଙ୍କ ଯେହ୍ନେ ତାରା ମେଳେ ବିରାଜେ ଗଗନ ମଣ୍ଡଳେ। ପ୍ରସନ୍ନ ଚିତ୍ତେ ମୁନିବର ଆକୁଣ୍ଠ ଭୀଷଣା ଯାହାର। ସେ ମୁନି ପାଦେ ନମସ୍କାର କରି ଯୋଡ଼ିଲା ବେନି କର। ନମ୍ରତା ବାକ୍ୟ ସୁଧାଧାର ମୁନିଙ୍କୁ ଚାହିଁ ନୃପବର। ପୁଛଇ ବେନି କର ଯୋଡ଼ି ଚରଣେ ପୁନଃ ପୁନଃ ପଡ଼ି। ରାଜବାଚ। ଆଜ ମୋହର ଜନ୍ମ ଧନ୍ୟ, କ୍ଷତ୍ରିୟ ଅଂଶେ ବିଦ୍ୟମାନ। ତୁମ୍ଭେ ନିର୍ମଳ ବ୍ରହ୍ମ ଋଷି ଅତିଥି ରୂପେ ଅଛ ବସି। ଦେଖ ମୋ ଆତ୍ମା କୃତ କୃତ୍ୟ, ଦେହକୁ କଲି ତୀର୍ଥଭୂତ। ତୁମ୍ଭର ଚରଣେ ବିଶ୍ୱାସ, ପବିତ୍ର କଲି ଗୃହବାସ। ଯାହାର ଦରଶନ ମାତ୍ରେ ଦୂରିତ ନର ହୋଇ ଗାତ୍ରେ। ସ୍ପରଶ ପାଦ ଜଳ ଯହିଁ, ସକଳ ତୀର୍ଥ ଫଳ ତହିଁ। ଆଜ ଜୀବନ ମୋର ଧନ୍ୟ, ଦେଖିଲି ତୁମ୍ଭର ବଦନ। ଯେତେ ଦୁରିତ ଦେହେ ଥିଲା, ତୁମ୍ଭ ଦର୍ଶନେ ଦୂର ଗଲା। ବିଷ୍ଣୁର ମାୟା ମୋହ ଘର, ଯେମନ୍ତେ ନାଶନ୍ତି ଅସୁର। ଆଜି ଜାଣିଲି ମତେ ହରି, ପାଣ୍ଡବ ବଂଶେ ପ୍ରୀତି କରି। ପିତୃ ସ୍ୱସେୟ ସ୍ନେହ ବନ୍ଧେ, ଘେନିଲେ ବନ୍ଧୁ ଗୋପଣ ହୃଦେ। ବାନ୍ଧବ ପ୍ରାୟ ବ୍ରହ୍ମରାଶି, ଯେହ୍ନେ ପାଣ୍ଡବ ପୁରେ ଆସି। ତେଣୁ ତୁମ୍ଭର ଦରଶନ ହେଳେ ସେ ପ୍ରଭୁ ଭଗବାନ। ଅବ୍ୟକ୍ତ ଗତି ଯେ ତୁମ୍ଭର, କେ ତାହା କରିବ ଗୋଚର। ମରଣ ଯାର ସାଧୁ ସଙ୍ଗେ, ସେ ତରେ ଭବ ତରଙ୍ଗେ। ଯୋଗୀଙ୍କ ମଧ୍ୟେ ତୁମ୍ଭେ ଗୁରୁ, ଯେହ୍ନେ ଅଚଳ ମହାମେରୁ। କହ ଜୀବନ ଯିବା କାଳେ, କିବା ସାଧିବି ମହୀ ତଳେ। କିବା ଶୁଣିବି କର୍ଣ୍ଣ ପଥେ, ସ୍ମରଣ କି କରିବି ଚିତେ। କିବା ବଚନ ଉଚ୍ଚାରଣ, ଭଜିବି କାହାର ଚରଣ। ତୁମ୍ଭେ ହେ ପ୍ରାଣୀଙ୍କର ଘରେ, ଦଣ୍ଡେ ହେନ ବିଶ୍ରାମ ସ୍ଥିରେ। ଗଦହ ମାତ୍ର ତୁମ୍ଭ ଗତି, ଏଣୁ ମୋହର ମନେ ଭ୍ରାନ୍ତି। ଶ୍ରୀ ସୁତବାଚ। ସୁତ କହନ୍ତି ତୋଷ ମନେ, ଶୁଣ ସକଳ ମୁନି ଜନେ। ଏମନ୍ତ ପରୀକ୍ଷିତ ବାଣୀ, ଆନନ୍ଦ ମନେ ଶୁକ ଶୁଣି। ହରଷେ ମୁଦ୍ରିତ ଲୋଚନ, ଚିତ୍ତେ ଚିନ୍ତଇ ଭଗବାନ। ସେ ହରି ଚରଣ କମଳେ, ସୁଜନେ ଚିନ୍ତ ଧ୍ୟାନ ବଳେ। ପ୍ରଥମ ସ୍କନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ। ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ବୟସିକ୍ୟା ପ୍ରଥମସ୍କନ୍ଧେ ଶୁକଗମନ ନାମ ଊନବିଂଶୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ।